ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗାଭସା ପୂର୍ଣ୍ଣିମା। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଶୂନ୍ୟ ମଣ୍ଡପ ପୀଠ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି। ଉକ୍ତ ପୀଠଟି ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବାରୁ ହଜାର ହଜାର ଜନ ସମାଗମ ହୋଇଥିଲା। ସ୍ୱର୍ଗତ ବାବା ପ୍ରଭାକର ଦାସ ଜଣେ ଗୃହତ୍ୟାଗୀ ଓ ପତ୍ର କୁଡିଆ ନିବାସୀ ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ବାବା ଥିଲେ। ସେ ନିଜର ପାଦୁକା ବଳରେ ବହୁ ଦୁରାରୋଗକୁ ମଧ୍ୟ ଭଲ କରିପାରୁଥିଲେ। ଗ୍ରୀଷ୍ମ ଋତୁରେ ଉପସ୍ଥିତ ଭକ୍ତମାନେ ଗରମ ଅନୁଭବ କଲେ ଥଣ୍ଡା ଶୀତଳ ପବନକୁ ଡାକି ଭକ୍ତଙ୍କୁ ଆରାମ ଦେବାରେ ସକ୍ଷମ ହେଉଥିଲେ। ଏହିପରି ବାବାଙ୍କର ଅନେକ ପ୍ରକାର ଚମତ୍କାର ମହିମାରୁ ପୀଠଟି ଆଜି ବିଖ୍ୟାତ। ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗାଭସା ପୂର୍ଣ୍ଣିମା ଦିନ ହଜାର ହଜାର ଭକ୍ତଙ୍କ ମେଳରେ ପୀଠଟି ଚଳଚଞ୍ଚଳ ହୋଇ ଉଠିଥାଏ। 50-60 ବର୍ଷ ଧରି ପୀଠଟି ଭକ୍ତଙ୍କ ମେଳରେ କମ୍ପି ଉଠୁଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ବିଳମ୍ବିତ ରାତିଠାରୁ ପୀଠର ରୀତିନୀତି ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥାଏ। ପ୍ରବଳ ଜନଗହଳିକୁ ରୋକିବା ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ସ୍ଥାନୀୟ ତହସିଲ ଓ ପୋଲିସ ପ୍ରଶାସନ ତତ୍ପର ଥିଲେ। କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ଶାନ୍ତି ଶୃଙ୍ଖଳା ସହିତ ବ୍ରତଧାରୀମାନେ ଡଙ୍ଗା ଭସାଇ ବ୍ରତ ସମାପନ ପୂର୍ବକ ପ୍ରସାଦ ସେବନ କରି ଘରକୁ ଫେରିଥିଲେ।
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ଜେନା, କୁପାରୀ। ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରେ। ମୋର ଆନ୍ତରିକ ବିବରଣୀ ମୁଁ ବର୍ତ୍ତମାନ ପ୍ରଦାନ କରୁଛି। ଆମର ପ୍ରଥମ ଯେଉଁ ଥିଲେ ପ୍ରଭାକର ବାବା, ମୋର ଦେହ 20 ବର୍ଷ ବେଳେ ବହୁତ ଦୁଶ୍ଚିନ୍ତା ପଡ଼ିଯାଇଥିଲି, ଏମିତିକା ମରିବା ସାଙ୍ଗରେ ସମାନ ଥିଲା। ବାବା ସେତେବେଳେ ଆମ ଗାଁରେ ଥିଲେ। ସିଏ ସେତେବେଳେ ଆମ ଘରକୁ ଯାଇକି ମୁଁ ଅନେଇ ଦେଲି, ମୋର ସେ ସମସ୍ତ କ୍ଷୟ ହେଲା। ତାପରେ ଦୀର୍ଘ ଦିନ ମୁଁ ମୋର ଚାକିରିର ଆସିକି ଖଇରାର ଜଏନ୍ କଲି। ତାପରେ ମୁଁ ମୋ ଡ୍ୟୁଟି କରେ, ଏଇ ବାଟେ ମୁଁ ଯାଏ, ଆସେନି। ତାପରେ ବାବା ବାରମ୍ବାର ଖବର ଦେଲେ ଯେ ସେ ବୀରକୁ କହିବ ଟିକେ ଆସିବ, ମୋତେ ଦେଖା କରିବ। କିନ୍ତୁ ମୁଁ ଆସି ପହଞ୍ଚିଲି। କହିଲେ, କିରେ, ତୁ କାହିଁକି ଆସୁନୁ? ଆଉ ଦିନେ ଡାକିବୁ, ଗୋଟେ ଫଟୋବାଲା ଆସିବ। ସେତେବେଳେ ଖାଲି ଟିଭିଟା ଖୋଲା ଥିଲା, ଲୋକ।
ମୋ ନାଁ ଶରତ କୁମାର ବିଶ୍ୱାଳ। ଆମ ଶୂନ୍ୟ ମଣ୍ଡପ ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ଏବଂ ବର୍ତ୍ତମାନ ସଦସ୍ୟ। ଆମେ ପରିଚାଳନା କମିଟି ପ୍ରତ୍ୟେକ ମାସରେ ଆମେ ବସୁ, ଭଲ ମନ୍ଦ କଥା ବୁଝୁ। ମୁଁ ଏଥର ମଧ୍ୟ ସେଇଭଳି ହେଇଛି, କିନ୍ତୁ ଏ କରୋନାର ଇଏ ଭୟାବହତା ପାଇଁ ଆମେ ଏ ପୂର୍ଣ୍ଣିମାକୁ ଗତ ବର୍ଷ କରିପାରିନଥିଲୁ। ସେମିତି ସାଧାରଣ ଭାବରେ ପରମ୍ପରା ଅନୁସାରେ ଆମର ହେଇଛି। ଏଥର ମଧ୍ୟ ସେଇ ଅବସ୍ଥା ହେଇଛି, କିନ୍ତୁ ଏଥର ଲୋକ ସଂଖ୍ୟା ଟିକେ ଅଧିକରୁ ଅଧିକ, ସେମାନେ ବିଦେଶରୁ ମଧ୍ୟ ଆସୁଛନ୍ତି। ତେଣୁ ଏଠି ଆମ ତରଫରୁ ତାଙ୍କୁ ବାରମ୍ବାର ସତର୍କ କରାଯାଇଛି ଯେ କରୋନା ପିରିୟଡ଼, ଆପଣମାନେ ଆସନ୍ତୁ ନାହିଁ। କିନ୍ତୁ ସେମାନେ ଏ କଥାକୁ ବାରଣ ନ ମାନିକି ଚାଲି ଆସିଛନ୍ତି।
କେତେ ବର୍ଷ ହେଲା ଆଜ୍ଞା ଏରକମ ଚାଲିଛି ଏଠି ମେଳା?
ପ୍ରାୟ 50
ବର୍ଷ ଜଣେ ମୁଁ ତ ଏଠି ମୁଁ 2001ରୁ ମୁଁ ଏଠି ମେମ୍ବରସିପ୍ ଅଛି। ଆଉ ମୁଁ ଏଠି ବାବାଙ୍କୁ, ଯେଉଁ ପ୍ରଭାକର ଦାସ ଯେଉଁ ବାବା ଥିଲେ, ତାଙ୍କୁ ମଧ୍ୟ ମୁଁ ଜାଣିଛି ଭଲସେ। ତାଙ୍କ ପରେ ଆମର ରାଜୁ ବାବା ଆସିକି ଏଠି ଉପସ୍ଥାପନ କରିବା, ସେଟା ମଧ୍ୟ ମୁଁ ଜାଣିଛି। ତ ଏଠି ବାବାଙ୍କର ମହିମା ବହୁତ ପ୍ରଖର ଯେ ଯେତେବେଳେ ଯିଏ ଯେଉଁଟା ମାନସିକ ରଖିଥାଏ, ସେ ମାନସିକ ତାଙ୍କର ନିହାତି ପୂରଣ ହୁଏ। ତେଣୁ ଆମେ ସବୁ ଏଇ ମେମ୍ବରସିପ୍ ଅଛୁ। ତା ଭଲ ମନ୍ଦ, ଯେଉଁ ଆମର ମନ୍ଦିରର ସୁବିଧା ଅସୁବିଧା, ଭଲ ମନ୍ଦ, ଏସବୁ ବିଷୟରେ ଆମ ତଦାରଖ କରୁ ଏବଂ ତାକୁ ସଲ୍ଭ ମଧ୍ୟ କରୁ।
ଆଜ୍ଞା, ଆପଣ ଏଇ ଯୋଉ ଏଇଟା କ'ଣ ଜାଣିଛି କିଛି ଟିକେ କହିବେ?
ଆପଣ ବ୍ରହ୍ମମଣ୍ଡପକୁ ଆଗେ ଯାଆନ୍ତୁ, ଆସିଲେ ଏଠି କରିବା। ହାଇ, ଯୋଉ ଭିତରେ ଯୋଉ 10 କୁଇଣ୍ଟାଲ ଖାଦ୍ୟ ତିଆରି ହେଉଛି, ସେଠି ପଳଉ। ହାଇ ଆଗେ।
ଆରେ ଭାଇ, ଠୁଙ୍କି ଆଣ।
ସେ ବ୍ରହ୍ମ ମଣ୍ଡପକୁ ଯାଇଥିଲେ କି ସେଠିକି, ଯୋଉ ବଡ଼ କଡ଼ା ବସିଛି?
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।